କୁଆଡ଼େ ଆସିଛ ଆଜି?
ଆଜି ରାକ୍ଷୀପୂର୍ଣ୍ଣିମା ପାଇଁ ଆସିଛି ତମକୁ ଆଣି ତମ ଭାଇଙ୍କ ପାଖକୁ ଆଉ।
ଧନ, କାହା ପାଖରେ ବସିଛୁ?
ମାଇଁ ଆଉ ମାମୁଁ।
ହଁ, ଆଉ ଇଏ?
ଭାଇ।
ଭାଇ।
ରାକ୍ଷୀପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବି।
ଏଇଟା ବି ଦେଖେଇ ଦିଅ, ଜଳିକି ପାଉଁଶ ହେଇଗଲାଣି।
କଣ ବସେଇ ଯାଇଥିଲ ଛୁଙ୍କ ମାରିବାକୁ? ହଁ, ସେୟା ପକେଇଦିଅ, ବଢିଆ ବାସ୍ନା ହବ, ପକେଇଦିଅ।
ପିତା ଲାଗିବ।
ନା, ଅଧିକ କଣ ପଡିଯାଇଛି? ଟିକେ ଟିକେ ଚଳିବ, ବଢିଆ ବାସ୍ନା ହବ।
ରକ୍ଷାବନ୍ଧନରେ।
ରାକ୍ଷୀପୂର୍ଣ୍ଣିମାରେ ମୋ ଭାଉଜ ଏଠି ସବୁ ଛୁଙ୍କକୁ ପୁରେଇ ସାରିଲାଣି।
ପୁରା ବିଜି ଆଉ।
ରାକ୍ଷୀପୂର୍ଣ୍ଣିମା କେବଳ ଗୋଟିଏ ପର୍ବ ନୁହେଁ, ଏହା ଭାଇ ଓ ଭଉଣୀ ମଧ୍ୟରେ ଥିବା ସେହି ପବିତ୍ର ସମ୍ପର୍କର ଏକ ସୁନ୍ଦର ଅନୁଭବ, ଯାହାକୁ ଶବ୍ଦରେ ବୁଝେଇବା ସହଜ ନୁହେଁ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ବେଳେ ତା ମନରେ କେବଳ ଗୋଟିଏ ପ୍ରାର୍ଥନା ଥାଏ, ମୋ ଭାଇ ସବୁବେଳେ ଖୁସିରେ ରହୁ, ସୁସ୍ଥ ରହୁ ଏବଂ ତା'ର ଆୟୁଷ ଦୀର୍ଘ ହେଉ। ଭାଇଠାରୁ ଭଉଣୀକୁ ବଡ଼ କୌଣସି ଦାମୀ ଉପହାର ଦରକାର ନାହିଁ। ଭଉଣୀ ଚାହେଁ ଭାଇର ସେହି ସ୍ନେହ, ସେହି ଭଲ ପାଇବା ଏବଂ ଜୀବନର ପ୍ରତ୍ୟେକ ମୋଡ଼ରେ ଭାଇର ଆଶୀର୍ବାଦ। କେବେ କେବେ ଭଉଣୀ ନିଜ ମନର କଥା କହିପାରେ ନାହିଁ, କିନ୍ତୁ ଭାଇ ଏମିତି ଜଣେ ମଣିଷ ହେଉ ଯିଏ ଭଉଣୀର କିଛି ନ କହିଲେ ବି ତା ଆଖିକୁ ଦେଖି ମନର କଥା ବୁଝିପାରିବ। ଆଉ ଏ ସମ୍ପର୍କରେ ଭାଉଜଙ୍କ ଭୂମିକା ମଧ୍ୟ ଖୁବ୍ ସୁନ୍ଦର। ଭାଉଜ କେବଳ ଭାଇଙ୍କ ଜୀବନସାଥୀ ନୁହନ୍ତି, ସେ ଭଉଣୀ ପାଇଁ ଜଣେ ଭଲ ସାଙ୍ଗ, ଜଣେ ନିଜ ଲୋକ ହୋଇପାରନ୍ତି। ତେଣୁ ଏହି ରାକ୍ଷୀରେ ଭାଇ ସହିତ ଭାଉଜଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧନ୍ତୁ, କାରଣ ଯେଉଁ ଭାଉଜ ନିଜ ସ୍ନେହ, ମମତା ଓ ଭଲ ପାଇବାରେ ଭାଇ ଭଉଣୀର ସମ୍ପର୍କକୁ ସାରା ଜୀବନ ଆହୁରି ମଜବୁତ କରି ରଖିବାକୁ ଚେଷ୍ଟା କରନ୍ତି, ସେ ମଧ୍ୟ ଏ ପବିତ୍ର ବନ୍ଧନର ଏକ ଅଂଶ। ରାକ୍ଷୀର ସୂତା ହାତରେ ବନ୍ଧାଯାଏ, କିନ୍ତୁ ଏହାର ବନ୍ଧନ ହୃଦୟରେ ରହିଯାଏ। ଭାଇ ଭଉଣୀର ଏହି ସ୍ନେହ, ଭଲ ପାଇବା ଓ ଆଶୀର୍ବାଦର ବନ୍ଧନ ସାରା ଜୀବନ ଏମିତି ଅଟୁଟ ରହୁ। ସମସ୍ତ ଭାଇ ଭଉଣୀ ଏବଂ ଭାଉଜମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା।
ମୁଁ ତ ରାକ୍ଷୀ ବାନ୍ଧିଲି, ଏବେ ତୁ କ'ଣ ଗିଫ୍ଟ ଦବୁ? ମୁଁ କିଛି ଆଣିନି। ସତ? ହଁ, ମୁଁ ଦେଇଦେବ କଥା ହେବିନି, ଯା। ମତେ ଆସ ସରପ୍ରାଇଜ।
ଏଠି ମୋ ଝିଅକୁ ତା ଭାଇ କିଛି ସରପ୍ରାଇଜ୍ ଗିଫ୍ଟ ଆଣିଥିଲା। ବର୍ତ୍ତମାନ ଗୋଟେ ଗୋଟେ କରି ତା ହାତରେ ସବୁ ସରପ୍ରାଇଜ୍ ଗିଫ୍ଟ, ବହୁତ ଖୁସି ହେଇଯାଉଛି। ଭାଉଜଙ୍କ ରାକ୍ଷୀ ପାଇଁ ପଦିଏ କଥା କହିବି। ରକ୍ତର ସମ୍ପର୍କ ନୁହେଁ, ହୃଦୟର ସମ୍ପର୍କ ହିଁ ସବୁଠାରୁ ବଡ଼ ବୋଲି ମୁଁ ଭାବିଥାଏ।
ମୋ ଝିଅର ଭାଇ ବି ତା ଭଉଣୀ ହାତରେ ରାକ୍ଷୀ ବାନ୍ଧି ଦଉଛି।
ସମସ୍ତେ ସମସ୍ତଙ୍କୁ ପ୍ରମିସ୍ କରୁଛୁ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିବୁ।
କେହି କାହାର ସୁଖରେ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ, ଦୁଃଖରେ ନିଶ୍ଚିନ୍ତ ଛିଡ଼ା ହେବେ।
ଆମର ରକ୍ଷାବନ୍ଧନ ସରିଗଲା, ଆଉ ଆମେ ଏବେ ପୁରୀ ଯିବା।